ମଣ୍ଟୁ ମାଙ୍କଡ଼ ପୁଣି ଥରେ ଗଛପତ୍ର ସବୁ ହଲେଇଲା। ମୋଲୁ ଭାଲୁ ପଛକୁ ବୁଲିକି ଦେଖିଲା।
ମୁଁ କିଛି ଦେଖିପାରୁନି କାହିଁକି?
ଆରେ ଛୋଟ ଭାଲୁ, ଏଇଠି ଦେଖେ।
ମଣ୍ଟୁ ମାଙ୍କଡ଼ ମୋଲୁ ଭାଲୁ ପାଖକୁ ଗୋଟିଏ ପଥର ଫୋପାଡ଼ିଲା। ମୋଲୁ ଭାଲୁ ମାଙ୍କୁ ଭୁଲିଗଲା। ତାପରେ ମଣ୍ଟୁ ମାଙ୍କଡ଼ ଗଛ ଡାଳରେ ବସି ଗଛ ହଲେଇକି କହୁଛି,
ଏଇଠି ଦେଖେ ମୋଟା ଭାଲୁ, ମୁଁ ତୋ ଉପରେ ଅଛି।
କିଏ ତମେ? ଆଉ ଏତେ ଶୀଘ୍ର ତମେ ଏଇଠିରୁ ସେଇଠି କେମିତି ଯାଉଛ?
ମୁଁ ଏଇଠିର ଭୂତ, ଆଉ ଏ ପୋଖରୀ ମୋର।
ହଁ, ଭୂତ?
ଏବେଠୁ ତମେ ଏଇଠି କେବେ ବି ଆସିବନି। ମୁଁ ତମଠୁ ଅସନ୍ତୁଷ୍ଟ ଅଛି। ମୁଁ ତମକୁ ଖାଇଯିବି।
ମତେ ଯିବାକୁ ଦିଅନ୍ତୁ। ମତେ ଜଣା ନଥିଲା ଏ ପୋଖରୀ ଆପଣଙ୍କର। ମୁଁ ଆଉ ଏଇଠି କେବେ ବି ଆସିବିନି।